ପାଣି ପଇଲା। କପଡ଼ା ଗାଧେଇବୁ କାହିଁକି?
ପାଣି ସହିତ ଗାଧେଇଲେ ତାକୁ କହିବ। ତୁ ତୋର କାମ କରିବୁ, ଗାଧେଇବୁ। ଯାହା କାମ ସରିଲେ ଯିଏ ଗାଧେଇବ, କାହିଁ ଗାଧେଇବୁନି?
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଗୁରୁବାର, ଆଉ ତ ମୁଁ ଏବେ ଯାଉଛି ରୋଷେଇବାସ କରିବି। ଲୁଗାପଟା ସବୁ ଶୁଖେଇ ଶୁଖେଇ ଶୁଖାଶୁଖି କରିକିରି ଆସିଲି। ଆଉ ତ ଆଜି ତ ଗୁରୁବାର, ଆମର ସବୁ ହେବ ସାଧା ହେବ, ବିନା ପିଆଜ ରସୁଣରେ। ତ ଏବେ ମୁଁ ଯିବି ଡାଲମା କରିବି, ଆଉ କ'ଣ କରିବି ଚିନ୍ତା କରିନି। ଆଉ ଭାତଟା ବସେଇନି, ଅରୁଆ ଭାତ ବି ହେବ, ଉଷୁନା ଭାତ ବି ହେବ, ଦୁଇଟା। ଆଉ ମୋ ଝିଅ ଏବେ ଯାଇକି ଉପରେ ବସିଛି, ଖେଳୁଛି ତା ଜେଜେଙ୍କ ସାଙ୍ଗରେ। ଆଉ ସିଏ ତ ରହିଲେ ଜମା ବି କାମ କରେଇଦେଉନି। ସିଏ ଆସିବା ଭିତରେ ମୋତେ ସବୁ କାମ କରିବାକୁ ପଡ଼ିବ। ଆଉ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି ଝିଅ ପାଇଁ ଆଜି। ଝିଅ ଆଜି ସକାଳେ ଟିକେ ସୁଜି ଖାଇଥିଲା। ସବୁଦିନ ଚୁନା ଖାଏ, ଆଜି ସୁଜି ଖାଇଛି। ଆଉ ସେଇଥିରୁ ସୁଜି କ୍ଷୀରି ହେଇଥିଲା, ତ ସେଇ ସୁଜି କ୍ଷୀରି ମୁଁ ଟିକେ ବି ଖାଇ ଦେଇଛି, ଆଉ କିଛି ଖାଇନି। ତ ମୋର ଖାଇବା ପାଇଁ ବି କ'ଣ ଗୋଟେ ବନେଇବି, ଖାଇବି। ତ ଚାଲନ୍ତୁ, ମୁଁ ରୋଷେଇବାସ କରେ। ଆଜି ବହୁତ ସାରା କପଡ଼ା ବି ଥିଲା, ତାକୁ ଧୋଇକି ଶୁଖେଇକି ଆସିଲି। ଆଉ ଜାଣିଥିବେ ତ, ଆମ ଘରେ ସବୁବେଳେ ପାଟିତୁଣ୍ଡ, ଆଉ କେତେବେଳେ ବି ମନ ଖୋଲି କଥା ହେଇପାରିବନି। ଯାହା ବି ଗୋଟେ ଡିଷ୍ଟର୍ବାନ୍ସ, ସବୁବେଳେ ପାଟିତୁଣ୍ଡ ହେଉଥିବ, ହାଉ ହାଉ ହେଉଥିବ। ତ ହାଉ ହାଉ ହେଲେ କାହା ସହିତ କଥା ହେବାକୁ ଟିକେ ତୁମେ ଶାନ୍ତିରେ କଥା ହେଇପାରିବନି। ତ ସେଥିପାଇଁ ମୁଁ ବି ଆପଣମାନଙ୍କ ସହିତ ଠିକ୍ସେ କଥା ବି ହେଇପାରୁନି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତ ତା ପୂର୍ବରୁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର କାମ ଆରମ୍ଭ କରିବା ଏବେ।
ଡାଲି ପେସଣ୍ଡା।
ଏଇଠି କ୍ୟାମେରାଟା ରହିଲେ ମୋ ମୁହଁ ଦେଖାଯିବ, ସବୁ ଦେଖାଯିବ।
ସେଠି ପଡ଼ିଯିବ, ଅସୁବିଧା। ଦେଖ, ମୂଳା ପକେଇବୁ?
ମୂଳା ପକାଅନା, ସବୁବେଳେ ଗୋଟେ ମୂଳା ପକେଇ ଦଉଛନ୍ତି। ମାନେ ସେ ମୋତେ ସେ କଂସାଟା
ତୁ ନ ପକା, ମୁଁ ଥୋଇଦିଏ ଫ୍ରିଜରେ। ତୁ ନ ପକେଇବୁ, ଆଳୁ ଟିକେ ରଖିଦେ। ଆଳୁ ଆଣିକି ରହିছে, ଥୋଇଛି ବୋଲି ସବୁ କାଟିଦେବୁନି।
ଏଇଟା ଲାଉ, ଲାଉ ଡାଲମା ଆଜି ଆମର ହବ।
ଲାଉ ସିଏ ପାଣି କଖାରୁ।
ପାଣି କଖାରୁ, ଏଇଟା ପାଣି କଖାରୁ, ସରି, ଲାଉ ଲାଉ ନୁହଁ, ପାଣି।
ଲାଉ ଖାଆନ୍ତି।
ମେମୋରି ମୋର ଫୁଲ ହେଇଗଲାଣି। ଆଉ ଏବେ ମୁଁ ପରିବା କାଟି ନେଉଛି। ତ ପ୍ରଥମେ ଡାଲମାଟା କରିବି, ତ ଡାଲମାଟା ବସେଇଦେବି, ତାପରେ ମୁଁ ମୋର ଜଳଖିଆଟା ବନେଇବି। ଆଉ ଆଜି ଏଇଟା ପାଣି କଖାରୁ ବାପା କାଲି ଆଣିଥିଲେ। ଏଇଟା ଯାଇଥିଲେ ଗୋଟେ ଜାଗାକୁ, ସେଠୁ ପାଣି କଖାରୁ, ବିନ୍ ଛୁଇଁ ଏମିତି ସବୁ ପରିବା ଆଣିଥିଲେ ବହୁତ ସାରା। ତ ଏଇଠି ପାଣି କଖାରୁଟାକୁ ମୁଁ କାଟି ଦେଉଛି। ଆଉ ଗୁରୁବାର ହେଲେ ମୋତେ ଆଉ କିଛି ବି ସୁଝେନି, ଖାଲି ଡାଲମା ସୁଝେ ଗୁରୁବାର। ଆଉ ଗୁରୁବାର ହେଲା ମାନେ ଆମର ପ୍ରାୟ ଡାଲମା ହୁଏ। ଆଉ ଡାଲମା ଆଉ ତ ଶାଗ ଭଜା, ଶାଗ ଅଛି, ମେଥିଶାଗଭାଜା, ତ ସେଇଟା ମୁଁ ଆଜି ବନେଇବି। ଆଉ ଗୁରୁବାର ହେଲେ କିମ୍ବା ଓଷା ପର୍ବପର୍ବାଣୀ ହେଲେ ମୋତେ କିଛି ସୁଝେନି, କାରଣ ଇଏ ବେଶୀ କିଛି ବିନା ପିଆଜ ରସୁଣ ଖାଦ୍ୟ ଖାଇବାକୁ ଜମା ବି ପସନ୍ଦ କରନ୍ତିନି। ଆଉ ସବୁବେଳେ ଝାମେଲା କରନ୍ତି, ଏଇଟା ଖାଇବିନି, ସେଇଟା ଖାଇବିନି। ଆଉ ଛୁଆମାନେ ଆମର ସମସ୍ତେ ସବୁ ଖାଇଦେବେ ଯାହା ବି କଲେ। ଆଉ ସାନ ଦିଅର ତ ମୋର, ସିଏ ଯାହା ବି ହେଲେ ଯେଉଁ ଯେକୌଣସି ତରକାରୀ କରିକି ଦେଇଦେଲେ ସିଏ ଖାଇଦେବେ। କିନ୍ତୁ ଇଏ ବେଶୀ ଝାମେଲା କରନ୍ତି, ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି, ଏମିତି ଏମିତି କ'ଣ ରାନ୍ଧିଛ, ସେମିତି କ'ଣ ରାନ୍ଧିଛ। ତ ସେଥିପାଇଁ ମୋର ଚିନ୍ତାଟା ବଢ଼ିଯାଏ ଗୁରୁବାର ହେଲେ କିମ୍ବା ଯେଉଁଟା ଆମର କାର୍ତ୍ତିକ ମାସ ହେଲେ ବେଶୀ ଚିନ୍ତା ବଢ଼େ ମୋର, କ'ଣ ରୋଷେଇ କରିବି। କାରଣ ଅଲଗା ଦିନ ମାନଙ୍କରେ ଆଇଁଷ କରିହେବ କିମ୍ବା ପିଆଜ ରସୁଣ ଯଦି କ'ଣ କରିଦେଲ କରିଦେଲ, କିନ୍ତୁ ଏ ଦିନମାନଙ୍କରେ କିଛି ବି କରିହେବନି। ତ ସେଇ ମୁଁ ଡାଲମା କରିଛି ଆଜି, ଡାଲମା କରିବି ଆଉ ଶାଗ ଭଜା କରିବି। ଆଉ ଏଇଠି ମୁଁ ପରିବା ସବୁ ଦେଇଦେଇଛି। ଆଉ ଆଜି ମୁଁ ପରିବା ପାଇଁ କଖାରୁ, ପାଣି କଖାରୁ, ଆଳୁ, ଝୁଡ଼ଙ୍ଗ, ବାଇଗଣ ଏସବୁ ପରିବା ନେଇଛି। ଆଉ ଏଇଠି ପ୍ରେସର୍ ଦେଇକି ଲୁଣ ହଳଦୀ ବି ଦେଇଦେଲି, ତାକୁ ଘୋଡ଼େଇ ଦେବି। ତାକୁ ବସେଇ ସାରିଲା ପରେ ମୁଁ କରିବି ମୋର ଖାଇବା ପାଇଁ ବନେଇବି ଯେଉଁଟା ବେସନ ଚକୁଳି ସବୁଦିନ ମୁଁ ଖାଏ, ତ ସେଇଟା ଆଜି ମୁଁ ବନେଇବି। ଆଉ କାଲି ରୁଟି ପୁରା ସର୍ଟକଟ୍ କରିଦେଇଥିଲି, ବେଶୀ କରିନଥିଲି। ନହେଲେ ଆଜି ସକାଳୁ ଉଠିକି ମୋତେ ଖାଇ 3-4 ଦିନ ହେବ ମୋତେ ସକାଳୁ ଉଠିକି ବାସି ରୁଟି ଖାଇବାକୁ ପଡ଼ୁଛି, ତ ସେଥିପାଇଁ ତ ଏଇଠି ମୁଁ ବେସନ ଚକୁଳିଟା ବନାଉଛି। ଆଉ ଆଜି ମୁଁ ବେସନ ଚକୁଳିରେ ଯେଉଁଟା ମେଥି ପତ୍ରଟା ପକାଇ ଦେଇଛି, କାରଣ କାଲି ପକୁଡ଼ି କରିବି ବୋଲି ଭାବୁଥିଲି, କରିପାରିଲିନି। ତ ମୁଁ ଦେଖିଲି ମେଥି ପକୁଡ଼ିରେ ପକାଇବି, ଯେଉଁ ବେସନ ଚକୁଳିରେ ପକାଇଲେ କେମିତି ଲାଗୁଛି। ତ ପିଆଜ ତ ଆଜି ଖିଆ ହେବନି, ତ ସେଥିପାଇଁ ଲଙ୍କା ଆଉ ଯେଉଁଟା ମେଥି ପତ୍ରଟା ପକାଇକି ଆଜି କରୁଛି। ତ ଆଜି ମେଥି ପତ୍ରର ଦିନ, ସବୁଥିରେ ମେଥି ପତ୍ର ପକାଇକି ମୁଁ ଦେଖିବି କେମିତି ଲାଗୁଛି ବୋଲି। ସବୁବେଳେ ଯେତେବେଳେ ବି ମେଥି ପତ୍ର ଆଣୁ, ଆମେ ଶାଗ ଭାଜିକିରି ଖାଉ, ଶାଗ ଭଜାଟା ଟିକେ ଭଲ ଲାଗେ। ଆଉ ମୁଁ ଦେଖୁଛି ଆକୁ କେମିତି ଲାଗୁଛି। ଆଉ ଯେତେବେଳେ ବି ୟୁଜ୍ କରେ ମୁଁ ମେଥି ପତ୍ର ତରକାରୀ, ସବୁ ଶୁଖା ମେଥି ପତ୍ର ପକାଏ। ଆଉ ଏଇଠି ମୁଁ ମେଥି ପତ୍ର ପକାଇକି ଆପଣମାନଙ୍କୁ କହିବି କରିସାରିଲା ପରେ। ଆଉ କିଛି ବି ନଥିଲା, ଧନିଆ ପତ୍ର ହେରିକା କିଛି ନଥିଲା, ତ ସେଥିପାଇଁ ମେଥି ପତ୍ରଟା ୟୁଜ୍ କରିଦେଲି। ଆଉ ଏଇଠି ମୋର ପିଠାଟା, ବେସନ ପିଠାଟା ହେଇ ଆସିଲାଣି। ଆଉ ଏଇଠି ମୋର ପିଠାଟା ବନି ହେଇଯାଇଛି। ଖାଇକି ମୁଁ ଟେଷ୍ଟ କରୁଛି କେମିତି ଲାଗୁଛି। ସାନ, ଟିକେ ଖାଇଲ। ମେଥି ପତ୍ର ପଡ଼ିଛି, ଭଲ ଲାଗୁଛି। ବାସ୍ନା ଆସୁଛି ମେଥି ପତ୍ର।
ତୁ ରସୁଣ ପିଆଜ ବାଟି ବୁଝିଲୁ, ଇଏ ସବୁ ନା।
ଚା ବସେଇଥିଲୁ ଏଥର।
ମେଥି ପତ୍ର କିଛି ଟେଷ୍ଟ ଲାଗୁନି, କିନ୍ତୁ କିଛି ଖରାପ ବି ଲାଗୁନି। ନର୍ମାଲ୍ ଯେମିତି ବେସନ ଚକୁଳି ଲାଗେ, ସେମିତି ଲାଗେ। ମୁଁ ଫାଷ୍ଟ ଯେତେବେଳେ ମେଥି ପତ୍ର ଆଗରୁ ଖାଇନଥିଲି ଜମାରୁ, ତ ମୁଁ ଭାବିଲି ଯେତେବେଳେ ମେଥି ପତ୍ର ଭଜା କଲେ, ମୁଁ ଭାବେ ଏଇଟା ମେଥି ଭଳିଆ ବୋଧେ ବାସ୍ନା ହେବ, କିନ୍ତୁ ବଢ଼ିଆ ଲାଗିବ। କିନ୍ତୁ ମେଥି ଭଳିଆ ଜମା ବି ବାସ୍ନା ହୁଏନି, ଗୋଟେ ପ୍ରକାର ଲାଗେ, ଶାଗ ଭଳିଆ ଲାଗେ।
ତେଲ ବା ମୁଁ ରଖିଥିଲି ସେଦିନ।
ଆଉ ଏଇଟା ପକେଇଲି, ଏଇଟା ମୁଁ ଭାବୁଥିଲି ଏଥିରେ ବି ପକେଇ ଦେଖିବା କେମିତି ବାସ୍ନା ହେଉଛି, କିନ୍ତୁ ସେମିତି ନର୍ମାଲ୍ ଲାଗୁଛି।
ତେଲ ସରିନଥାନ୍ତା, ପକୁଡ଼ି ନ ହେଇଥିଲେ ତେଲ ଥାନ୍ତା। ତେଲ ବା ଅଧ ବୋତଲ ଥିଲା, ତ ପକୁଡ଼ି କରିଦେଲା, ଆଉ ମୁଁ କଣ କରିବି?
ତ ଏଇଟା ମୁଁ ଖାଇ ନେଉଛି।
ଆଉ ପାଖ ପାଖ ମତେ
ଆଜି
କଣ ଗୋଟେ କହୁଥିଲି।
ଏଠି କେଇଥର ଚା କଲେ?
ଡେମ୍ଫଟା ଟିକେ ଖାଇଲା ବେଳକୁ
ତୁ କାହିଁକି ଏକାଥରେ ଚା ନ କରୁଛୁ ବେ? ଉଠୁ, ସେ ଉଷୁନା ନା କଣ ଗାଳିଛୁ ବା?
ମେଥି ଭଳିଆ ବାସ୍ନା ହେଉଛି।
ଭାତ ଗୁରା କଣ ଏତେ ପଡ଼ିଛି?
ଆଉ ଆଜି ମେଥି ପତ୍ର ଶାଗ ବି ଭାଜିବି।
ଏ ଝିଅ।
ଆଉ ଏଇଠି ମୁଁ ମେଥି ଶାଗକୁ ଭଲସେ ବାଛିକି ଧୋଇ ନେଇଛି। ଆଉ ମେଥି ଶାଗ ଆମର ଏପଟେ ବହୁତ ରେଟ୍ ଅଛି, ଆଉ ଏତିକି ଶାଗକୁ 20 ଟଙ୍କା ନେଇଥିଲା। ତ ଆଉ ଏଇଠି ମୁଁ ଡାଲମାଟା ମୋର ହେଇଯାଇଥିଲା, ଆଉ ଭାତଟା ସେପଟେ ବସେଇ ଦେଇଛି। ତ ଏଇଠି ମୁଁ ଡାଲମାଟାକୁ ଛୁଙ୍କ କରିଦେବି। ତ ଏଇଠି ପଞ୍ଚ ଫୁଟଣ ପକାଇଦେଲି, ଲଙ୍କା ବି ପକାଇଦେଲି। ତ ତାପରେ ମୁଁ ଏଠି ଭାତଟାକୁ ବି ଚେକ୍ କରିଦେଉଛି, ଟମାଟୋ 2ଟା ପକାଇଦେଲି। ତ ଆଜି ମୁଁ ମେଥି ପତ୍ର ପକାଇକି ଡାଲମାଟା ଟିକେ ଛୁଙ୍କ କରିଦେବି, ତ ଦେଖିବି କେମିତି ଲାଗୁଛି। ସମସ୍ତେ କହୁଛନ୍ତି ଭଲ ଲାଗେ ବୋଲି, ତ ମୁଁ ଦେଖିବି ନିଜେ କରିକି କେମିତି ଲାଗୁଛି। ଆଉ ଶୁଖା ମେଥି ପତ୍ର ତ ବହୁତ ଭଲ ଲାଗେ। ଆଉ ଏଠି ମୁଁ ପକାଇ ଦେଉଛି ଏଠି ଛୁଙ୍କ କରିବା ପାଇଁ। ଆଉ ଏଇଠି ମୋର ମେଥି ପତ୍ରଟା ଭାଜି ହେଇ ଆସିଲାଣି। ଆଉ ଲଙ୍କାଗୁଣ୍ଡ ପକାଇବି ବୋଲି ଭାବୁଥିଲି, କିନ୍ତୁ ପକାଇଲିନି, କାରଣ ମୋ ଝିଅ ଖାଇବ, ରାଗ ହେଇଯିବ। ମୁଁ ତ ପରେ ଜିରା ଲଙ୍କାଗୁଣ୍ଡ ୟୁଜ୍ କରିବି ଡାଲମାରେ। ଆଉ ଏଇଠି ମୋର ଡାଲମାଟା ଛୁଙ୍କ ହେଇଯାଇଛି। ଆଉ ତାପରେ ଆଜି ମୁଁ ବନେଇବି ଶାଗ ଭଜା। ଆଉ ଏଇଠି ଡାଲମାଟା ଛୁଙ୍କ କରିସାରିଲା ପରେ ମୋର ଡାଲମାଟାର ଲୁକ୍ କେମିତି ଆସୁଛି, ଭଲ ଦେଖାଯାଉଛି। କିନ୍ତୁ ମେଥି ପତ୍ରର ବାସ୍ନା କିଛି ବିଶେଷ ଜଣାପଡ଼ୁନଥିଲା, ଯେମିତି ଧନିଆ ପତ୍ର କିମ୍ବା ଭୃସଙ୍ଗ ପତ୍ର ଏସବୁ ଜଣାପଡ଼େ। ମୋତେ ଥଣ୍ଡା ଲାଗିଲାଣି, ସକାଳୁ ସକାଳୁ ଛାତ ଉପରେ ବସି ଏଡ଼ିଟିଂ କରୁଛି, ତ ସେଥିପାଇଁ ଥଣ୍ଡା ହେଇଗଲାଣି। ତାପରେ ଏଇଠି ମୁଁ ଶାଗଟା ଭାଜୁଛି। ତ ଯେମିତି ନର୍ମାଲି ଶାଗ ଭାଜେ ମୁଁ ଆଳୁ ପକାଇକି, ତ ସବୁ ସେମିତି ଆଳୁଟା ପକାଉଛି, ପଞ୍ଚ ଫୁଟଣ, କଞ୍ଚା ଲଙ୍କା ପକାଇ ଦେଇଛି। ତାପରେ ଏଇଠି ଶାଗଟାକୁ ପକାଇଦେବି। ତ ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗେ, ଶୁଖା ମେଥି ପତ୍ରଟା କେମିତି ବଢ଼ିଆ ବାସ୍ନା ହେଉଛି, ଆଉ ଏଇ ପତ୍ରଟା କାହିଁକି ବାସ୍ନା ହେଉନି ସେ ମେଥି ପତ୍ର ଭଳିଆ। ଆଉ ତ ସେଇଟା ମୋତେ ଭାରି ଆଶ୍ଚର୍ଯ୍ୟ ଲାଗେ। ଶୁଖିଗଲେ ବୋଧେ ସେଇଭଳିଆ ବାସ୍ନା ହୁଏ। ଆଉ ଏଇଠି ମୁଁ ଲୁଣ ପକାଇଦେଲି, ଆଉ ଆକୁ ଟିକେ ଭଲସେ ଭାଜିଦେବି। ପାଣି ବି ବହୁତ ସାରା ବାହାରିଲା ମେଥି ପତ୍ରରୁ। ତାପରେ ମୁଁ ଏଇଟା ତାକୁ ଭାଜି ଦେଉଛି। ମେଥି ଶାଗଟା କିନ୍ତୁ ବହୁତ ଭଲ ଲାଗୁଥିଲା, ଆଉ ମୋତେ ବି ଭଲ ଲାଗେ ମେଥି ଶାଗ ଆପଣମାନେ ବି ତ ଖାଇଥିବେ ମେଥି ଶାଗ ଭଜା କେମିତି ଭଲ ଲାଗେ। ଆଉ ମୁଁ ଦେଖିଛି ସବୁ ପରଟାରେ ୟୁଜ୍ କରନ୍ତି ଏଇ ମେଥି ପତ୍ର, କିନ୍ତୁ ମୁଁ କେବେ ଶୁଖା ଶୁଖା ମେଥି ପତ୍ର ଯେତେବେଳେ ବି ୟୁଜ୍ କରେ, ଶୁଖା ମେଥି ପତ୍ର ୟୁଜ୍ କରେ, ଆକୁ କେବେ ବି ମୁଁ ୟୁଜ୍ କରେନି। ଆଉ ଏମିତି ଯେତେବେଳେ ବି ଆମର ଆସେ ଘରକୁ, ଏମିତି ଆମେ ଶାଗ ଭାଜିକି ହିଁ ଖାଉ। ତ ସେଥିପାଇଁ ମୁଁ ଦେଖିଲି ଆଜି କେମିତି ଲାଗୁଛି ଦେଖିବା। ମୋ ଭଉଣୀ ଦିଲ୍ଲୀରେ ରୁହେ, ତ ସେପଟେ ତାଙ୍କର ମେଥି ପତ୍ର ବେଶୀ ୟୁଜ୍ କରନ୍ତି ଖାଇବାରେ, ଏଇ ପରଟା ଫରଟା ବନେଇବାରେ, ରୁଟି ଫୁଟି ବନେଇବାରେ। ତ ମୋତେ କିଛି ବି ଫରକ ଜଣା ପଡୁନି। ଆଉ ଏଇଠି ମୋର ଶାଗ ଭଜା ବି ହେଇଯାଇଛି, ବହୁତ ଭଲ ହେଇଥିଲା ଶାଗ ଭଜା। ଆପଣମାନେ ବି ମେଥି ଏଇ ସିଜନରେ ମିଳିବ ମେଥି ପତ୍ର, ଆଉ ଅଲଗା ସିଜନରେ ତ ମିଳିବନି। ତ ବନେଇକି ଘରେ ଖାଆନ୍ତୁ। ଆଉ ଏଇଟା 4ଟା, 4:30 କି 5ଟା ବେଳର ଭ୍ୟୁ। ଆଉ ମୁଁ ଶୋଇକି ଉଠିଲା ପରେ ଏଇଟା ସୁଟ୍ କରିଛି। ତ ଏଠି ଆମର ଗାଈଟା ବନ୍ଧା ହେଇଛି, ତାକୁ ଧୂଆଁ ଦେଉଛନ୍ତି ଦାଦା। ସବୁବେଳେ ସନ୍ଧ୍ୟାବେଳେ ଗାଈକି ଧୂଆଁ ଦିଆହୁଏ, କାରଣ ତାକୁ ମଶା ସବୁ କାମୁଡ଼ି ଦିଅନ୍ତି, ତ ସେଥିପାଇଁ। ଆଉ ବଡ଼ ବୋଉ ଏଇଠି ବସିଛନ୍ତି ସନ୍ଧ୍ୟା ଦେବା ପାଇଁ। ଆଉ ଏଇଠି ମୁଁ ବି ବସିଛି। ଏଇଠି ସେ ବାପ ଝିଅ ଦୁଇ ଜଣ ଯାକ ମିଶିକି ଯାଇଛନ୍ତି ଏଇଠି ଦୋକାନକୁ, ପାଖ ଦୋକାନକୁ, ବରା କି ସିଙ୍ଗଡ଼ା ଫିଙ୍ଗଡ଼ା କ'ଣ ଆଣିବେ ବୋଲି। କାରଣ ମୁଁ ଶୋଇଥିଲି ଆଜି, ମୋତେ ଜୋରେ ଭୋକ କଲା, ତ ସେ ଯାଇଛନ୍ତି ଆଣିବା ପାଇଁ। ଆଉ ଏଇଟା ନେଇକି ପଳେଇ ଆସିଛନ୍ତି। ଗରମା ଗରମ ପୁରା ଥିଲା, ପୁରା ଗରମ ଥିଲା, ବଢ଼ିଆ ଲାଗୁଥିଲା ପିଆଜି ଆଉ ବରାଟା। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଆପଣ ଲାଇକ୍ଟି ନିଶ୍ଚିନ୍ତ କରିବେ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିଦେବେ। ତ ରହୁଛି, ଆସିବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ନମସ୍କାର।